ନମସ୍କାର, ମୁଁ ମନୋରଞ୍ଜନ ସାହୁ, ଲେଖକ। ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ସହୁଛେ, କଷ୍ଟ ସହୁଛେ, ଟିକିଏ ସୁଖ ପାଇଁ ଖୋଜି ଚାଲୁଛେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବନୀ ଆପଣଙ୍କର ସେଇ ଦୁଃଖ, ଅସମୟ, ଅସହାୟତାକୁ ଦୂର କରିବା ପାଇଁ ଛୋଟିଆ ପ୍ରୟାସ। ଆପଣ ସଞ୍ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟସ୍ ଦିଅନ୍ତୁ, ଖରାପ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ, ମୋତେ ବଢ଼ିବାକୁ ଆଗକୁ ଦିଅନ୍ତୁ। ଏମିତି ନୂଆ ନୂଆ କବିତା ମୁଁ ଆପଣଙ୍କୁ ଜଣାଇବି। ହୁଏତ ଆପଣଙ୍କ ଜୀବନର କିଛି ଏମିତି ମୁହୂର୍ତ୍ତ ରହିଥିବ, ଯାହା ଯେଉଁ ଦୁଃଖକୁ ଏଇ କବିତା ଆପଣଙ୍କ ଦୂର କରିପାରିଲେ ନିଜକୁ ମୁଁ ଧନ୍ୟ ମନେ କରିବି। କବିତାର 253 ନମ୍ବର କବିତା ମୋର। କବିତା ଶୀର୍ଷକ ହେଲା ମୂକସାକ୍ଷୀ। ହଜାରେ ଥର ବି ମୁଣ୍ଡ ପିଟିଲେ ଖୋଲିବନି ତାର ପାଟି, ତଥାପି ସଭିଙ୍କର ହୋଇଛି ସାକ୍ଷୀ। ଦେଖିଥିଲା ସେ ରାଧାକୃଷ୍ଣଙ୍କ ପ୍ରେମ, ସେ ବି ଥିଲା କୁରୁକ୍ଷେତ୍ରରେ। ସେ ଖାଲି ଯାହା ଦେଖି ଚାଲିଛି, ହେଲେ କାହାରି ପାଇଁ ଯାଇନି କେଉଁ କାଠଗଡ଼ାକୁ। ଗୋଟିଏ ମୁହୂର୍ତ୍ତରେ ଚାଲି ଯାଇଥିଲା କୋଟିଏ ଜୀବନ। କାହା ଛାତି ସମ୍ଭାଳିବ? ତଥାପି ସବୁ ଦେଖି ଆଜି ସେ ନୀରବ। ସାକ୍ଷୀ ବି ଅଛି ତାଜମହଲ ମମତାଜଙ୍କ ପାଇଁ। ସାକ୍ଷୀ ଅଛି ତାଜମହଲ ମମତାଜଙ୍କ ପାଇଁ, ହେଲେ କାହାନ୍ତି ସେ ଜାହାଙ୍ଗୀର? ଯାହା ଅଛି ଖାଲି ଇତିହାସ ପୃଷ୍ଠାରେ ନାଁଟି ତାଙ୍କର। ସମୟ ଚାଲିଯିବ ତା ବାଟରେ, ଅତୀତ ହଜି ଭାସିଯିବ କେଉଁ ଏକ ଅଜଣା ନଈର ସ୍ରୋତରେ। ମଣିଷ ଚାଲିଯିବ ଛାଡ଼ି ଏ ସଂସାର, ଯେତେବେଳେ କେହି ନଥିବେ ଉତ୍ତର ଦେବା ପାଇଁ, କେବଳ ଚାହିଁ ବସିଥିବ ଅଣ୍ଟା ଥୁଣ୍ଟା ବରଗଛ ପରି। ହେଉ ସୁଖ ବା ଦୁଃଖ, ମୂକ ହୋଇ ଚାହିଁଥିବ, ଦେଖୁଥିବ ଇତିହାସ ପରି ମୂକସାକ୍ଷୀ ହୋଇ ଯାହା ସେ ବଞ୍ଚିଥିବ। ଆମେ ଏଇ କବିତାରୁ ନିଜର ଜୀବନକୁ ଯଦି ଖୋଜିବା, ତାହେଲେ ନିହାତି ଆମେ ପାଇପାରିବା। ଏହିପରି ନୂଆ କବିତା ମୁଁ ୟା ପରବର୍ତ୍ତୀରେ ଆଣିବି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବନୀକୁ ସବସ୍କ୍ରାଇବ୍ କରନ୍ତୁ। ପୁନଶ୍ଚ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟସ୍ ଦିଅନ୍ତୁ, ଯାହାକି ହୁଏତ ଆପଣଙ୍କର କମେଣ୍ଟସକୁ ନେଇ ମୁଁ କିଛି ନୂଆ କବିତା ଲେଖିପାରିବି, ଯାହା ଆପଣଙ୍କ ସୁଖ ଦୁଃଖର ସାଥୀ ହୋଇପାରିବ। ନମସ୍କାର, ମନୋରଞ୍ଜନ ସାହୁ।